ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ଯେହେତୁ ଆଜି କ'ଣ କ'ଣ ସବୁ ସିଲେଇ ଆସିଛି, ବ୍ଲାଉଜ ଫାର୍ମା କେତେଟା ବି ଅର୍ଡ଼ର ଅଛି ସାଙ୍ଗମାନେ। କାଲି ଯେହେତୁ ଯିବ ତାଙ୍କର ସମସ୍ତଙ୍କର 9ଟା ସୁଦ୍ଧା, ଏଇ 9ଟା 9:30 ସୁଦ୍ଧା ଯିବ। ଭିଡ଼ିଓରେ କେତେବେଳେ ପୋଷ୍ଟ କରିବି ଜାଣିନି, କିନ୍ତୁ ଏବେ ରାତି ଟାଇମ୍ରେ ଯେହେତୁ ମାନେ କଟିଂ କରୁଛି, ତାଙ୍କର ଯିବ ସବୁ ପୋଷ୍ଟାଲ। କାଲି ସକାଳ ସୁଦ୍ଧା 9ଟା 9:30 ବେଳେ ତାଙ୍କର ପୋଷ୍ଟାଲ ହେଇଯିବ, ହେଲା କି? ଆଉ କ'ଣ କ'ଣ ସବୁ ସିଲେଇ ଆସିଛି, ଆହୁରି ବହୁତ ସାରା ସିଲେଇ ଜିନିଷ ଅଛି, କିନ୍ତୁ ଆପଣମାନଙ୍କ ସହିତ ଏତିକି ଖାଲି ଯାହା ସେୟାର କରିବି। ଆଉ ମୁଁ କ'ଣ କ'ଣ ଆଣିଛି, କେଉଁଠୁ ଆଣିଛି, କେତେ କମ୍ ପ୍ରାଇସ୍ରେ ଆଣିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଅସ୍ତ୍ର କପଡ଼ା, କେଉଁ ଅସ୍ତ୍ର କପଡ଼ା ବ୍ଲାଉଜରେ ଯେତେବେଳେ ଲଗେଇବେ ସାଙ୍ଗମାନେ, କେଉଁ ଅସ୍ତ୍ର କପଡ଼ା ଲଗାଯାଏ ଆଉ ମାନେ କେଉଁ କପଡ଼ାରେ କେଉଁ କେଉଁ ଅସ୍ତ୍ର ଲଗାଯିବ, ଏଇ ଭିଡ଼ିଓରେ ହିଁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କ'ଣ ସବୁ ସିଲେଇ। ଦେଖନ୍ତୁ, ମୁଁ କେତେ ସାରା ସିଲେଇ କରିସାରିଲିଣି, ଆହୁରି ବି ବହୁତ ସେପଟ ଘର ଅଛି ଆମର। ବ୍ଲାଉଜ ଫ୍ଲାଉଜ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଦେଖନ୍ତୁ, ଏସବୁ ଆମର ସବୁ ରେଡ଼ିମେଡ଼ ବ୍ଲାଉଜର, ହେଲା କି? ରେଡ଼ିମେଡ଼ ବ୍ଲାଉଜର ଦେଖନ୍ତୁ କ'ଣ କ'ଣ ମୁଁ ସିଲେଇ କରୁଛି, ମାନେ ସାୟା ସିଲେଇ କଲେ କ'ଣ କେତେ ପ୍ରାଇସ୍ ନେଉଛି। ଦେଖନ୍ତୁ, ସାୟା ମାନେ ଆପଣମାନେ ତ ଜାଣିଥିବେ, ସାୟାର ସବୁ ସିଲେଇ ହେଲା ବେଳକୁ ମୁଁ ରଖୁଛି 40 ଟଙ୍କା, ହେଲା। ଗୋଟେ ଲେଖା ସାୟାରେ ମାନେ ଟୋଟାଲ୍ ପୁରା ଯେମିତି ସାୟା ତିଆରି ମାନେ ଷ୍ଟିଚିଂ ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ, ତାର ଉପରେ ସେଇ ସେମ୍ ସିଲେଇ ହେବ ସବୁଆଡ଼େ। ସେଥିପାଇଁ ସାୟା ସିଲେଇ ମୁଁ 40 ଟଙ୍କା ନେଉଛି। ଦେଖନ୍ତୁ, ଗୋଟେ ସାୟା ସିଲେଇ କରିଛି, ଇଏ ଗୋଟେ ସାୟା ବି ସିଲେଇ ହେଇଛି ସେଇଭଳି ଭାବରେ, ଦୁଇଟା, ଇଏ ଗଲା ଆମର ତିନିଟା, ହେଲା। ସାୟାର ପ୍ରାଇସ୍ ମୁଁ ନେଉଛି 40 ଟଙ୍କା। ତାପରେ ଏଇ ଯେଉଁ ଆମର ଡବଲ୍ କଟୋରୀ ବ୍ଲାଉଜ, ଯେଉଁଟା ଆମର ରେଡ଼ିମେଡ଼ ବ୍ଲାଉଜ, କ'ଣ କେତେ ପ୍ରାଇସ୍ ଆର ବି ନେଉଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ମାନେ ଆର ବି ପୁରା ଫୁଲ୍ ଟୋଟାଲ୍ ଆମର ସିଲେଇ ହେଇଛି, ମାନେ ପାର୍ଟ ୱାନ୍ କଟୋରୀ କି ପାର୍ଟ ଟୁ କଟୋରୀ ଯେଉଁ ଜଏଣ୍ଟ ହେଇଛି ସେ ଜାଗାରେ ବି ସିଲେଇ ହେଇଛି, ଏସ୍ ପଟେ ବି ସବୁ ଆମର ଏ ଟୁ ଜେଡ଼୍ ଯାହା ବି ଗୋଟେ ବ୍ଲାଉଜରେ ଷ୍ଟିଚିଂ ହେବା କଥା ସବୁଆଡ଼ୁ ସିଲେଇ ହେଇଛି, ହେଲା। ଭି ପଟରେ ସିଲେଇ ହେଇଛି, ହାତରେ ସିଲେଇ ହେଇଛି। କାହିଁକିନା ରେଡ଼ିମେଡ଼ ବ୍ଲାଉଜ ଯେହେତୁ ଦୋକାନ ବ୍ଲାଉଜ, ସେଇଟା ମାନେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯେ ଦୋକାନ ବ୍ଲାଉଜ ମାନେ ସିଲେଇ ଖାଲି ଛାଡ଼ି ଛାଡ଼ି ପଡ଼ୁଥିବ ଯାହା, ସେଥିଲାଗି ମାନେ ସିଲେଇ କରାଯାଏ, ହେଲା କି? ଯେହେତୁ ଏଇ ଗୋଟେ ଦେଖନ୍ତୁ କେତେଟା ବ୍ଲାଉଜ। ହଁ, ଆର ପ୍ରାଇସ୍ ମୁଁ କେତେ ନେଉଛି ସାଙ୍ଗମାନେ ରେଡ଼ିମେଡ଼ ବ୍ଲାଉଜର? ଆକୁ ବି ସେଇ 30 ଟଙ୍କା ନେଉଛି, ହେଲା କି? କାହିଁକିନା ସବୁ ସିଲେଇ କରିସାରିଲା ପରେ ଆଉ ହୁକ ଯଦି ଲଗାଉଛି ତାହେଲେ 40 ଟଙ୍କା ଲଗାଉଛି। ମାନେ ଟୋଟାଲ୍ ସିଲେଇ କରିସାରିଲା ପରେ ହୁକ ଲଗେଇଲେ ସେଇ 40 ଟଙ୍କା ଆସିଯିବ। କାହିଁକିନା ସବୁଆଡ଼େ ଯେହେତୁ ସିଲେଇ ହେଉଛି, ତାପରେ ହୁକ ଲଗା ହେଲେ 40 ଟଙ୍କା। ମୁଁ କିନ୍ତୁ ଗୋଟେ ଗୋଟେ ବ୍ଲାଉଜରେ ହୁକ ଲଗେଇଛି, ଆଉ ଗୋଟେ ଗୋଟେ ବ୍ଲାଉଜରେ ହୁକ ଆଗରୁ ଲାଗିଥିଲା ତାଙ୍କର ଯେହେତୁ, ହେଲା କି? ଯଦି ମୁଁ ହୁକ ଲଗେଇକି ସମ୍ପୂର୍ଣ୍ଣ ଭାବରେ ସିଲେଇ କରୁଛି ତାହେଲେ 40 ଟଙ୍କା ଲେଖା ରଖୁଛି ସାଙ୍ଗମାନେ। ଦେଖନ୍ତୁ, ଏଇ ଗୋଟେ ବ୍ଲାଉଜ ହେଲା, କେତେଟା ବ୍ଲାଉଜ ଆସିଛି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରୁଛି। ଦୁଇଟା ବ୍ଲାଉଜ, ହେଲା କି? ତିନିଟା ବ୍ଲାଉଜ। ଏସବୁ ବ୍ଲାଉଜ ସବୁ ଆମର ସିଲେଇ ସରିଯାଇଛି। ଆଉ ତିନିଟା, ଇଏ ଗୋଟେ ଚାରିଟା ବ୍ଲାଉଜ। ତାପରେ ଆଉ ଗୋଟେ ଆସିଗଲା ପୁଣି ସେଇ ବ୍ଲାକ୍ କଲର୍, ଫାଇଭଟା ହେଲା, ଫାଇଭଟା ବ୍ଲାଉଜ। ଆଉ ଇଏ ତିନିଟା ଦେଖୁଛି କ'ଣ କ'ଣ ସିଲେଇ ହେଇଛି, କେଉଁଟା ନ ସିଲେଇ ହେଇଛି। ହଁ, ଏଇଟା ସିଲେଇ ହେଇଯାଇଛି ଆମର। ଏଇଟା ଛଅଟା ବ୍ଲାଉଜ, ସାତଟା ଆଠଟା ବ୍ଲାଉଜ ହେଲା। ମାନେ ସବୁ ବ୍ଲାଉଜରେ ମୁଁ ରଖୁଛି ସାଙ୍ଗମାନେ, ମାନେ ଏଇ ଯେଉଁ ଆମର ସବୁ ପ୍ରାଇସ୍ ରହୁଛି, ମାନେ ହୁକ ଲଗେଇବି ଯଦି, ମାନେ ମୋ ହାତରେ ଯଦି ହୁକ ଲଗେଇବି, ନିହାତି ଭାବରେ ମୁଁ 40 ଟଙ୍କା ନେଉଛି। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ଲାଉଜ ଟୋଟାଲ୍ ପୁରା ଏ ଟୁ ଜେଡ଼୍ ସିଲେଇ ହେବ, ବାକି ରହିଲା ହୁକ ବି ଲଗା ହେଉଛି। ହୁକ ଲଗେଇ ସାରିଲା ପରେ 40 ଟଙ୍କା ହିଁ ମୁଁ ନେଉଛି ପ୍ରାଇସ୍। ତାପରେ ଯଦି ହୁକ ନ ଲଗେଇବି ତାହେଲେ 30 ଟଙ୍କା ରଖୁଛି, କାହିଁକିନା ଡବଲ୍ ସାଇଡ଼୍ ଫିଟିଂ ମରାଯାଉଛି ଯେହେତୁ, ମାନେ ହେମିଂ ଯେଉଁଟା, ହେମ୍ ଯେଉଁଟା ସିଲେଇ ହେଇଥିବ ତା ଉପରେ ବି ସିଲେଇ ପଡ଼ୁଛି, ତଳ ପାର୍ଟ ଯେଉଁଟା ଆମର ଏଠି ବି ସିଲେଇ ପଡ଼ୁଛି, ପାର୍ଟ ୱାନ୍ କଟୋରୀ ଯେଉଁଟା ଆମର କଟୋରୀ ସେପ୍ ଆସୁଛି, ଏସ୍ ପଟି ସହିତ ଯେଉଁଟା ଜଏଣ୍ଟ ହେଇଯିବ ତାକୁ ବି ସିଲେଇ ହେଉଛି, ହାତର ମାନେ କାଖର ବି ସିଲେଇ ହେଉଛି, ତାପରେ ହାତ ବି ଏଇଟା ବି ଏପଟର ସବୁ ସିଲେଇ ହେଉଛି। ସେଥିପାଇଁ ମୁଁ ଏତିକି ପ୍ରାଇସ୍ ରଖୁଛି। ଆଉ ଆପଣଙ୍କ ଆଡ଼େ କ'ଣ କେତେ ପ୍ରାଇସ୍ ନିହାତି ଭାବରେ ଆପଣମାନେ ମୋ ସହିତ ସେୟାର କରିପାରିବେ, ମାନେ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଦେଖନ୍ତୁ, ଇଏ ଦୁଇଟା ବ୍ଲାଉଜ ଖାଲି ଯାହା ସିଲେଇ ହେବ। ଆଉ ଇଏ ବ୍ଲାଉଜ ଜଣେ ଦେଇଛନ୍ତି ତାଙ୍କର ମାପ ହିସାବରେ, ତାଙ୍କର ଯେଉଁ ବ୍ଲାଉଜ ଦେଇଛନ୍ତି, ମାନେ ନୂଆ ବ୍ଲାଉଜ ଷ୍ଟିଚିଂ କରିବା ପାଇଁ ଏଇଟା ତାଙ୍କର ମାପ ଦେଇଛନ୍ତି, ହେଲା କି? ତାପରେ ଦେଖିଲେ ଏଇ ବ୍ଲାଉଜଟା ସବୁ, ଏଇ ବ୍ଲାଉଜ ଯାହା ଖାଲି ଆମର ଦୁଇଟା ଯାକ ବ୍ଲାଉଜ ଖାଲି ଯାହା ସିଲେଇ ହେବ, ସିଲେଇ ହେଇସାରିଲା ପରେ ସରିଯିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ କପଡ଼ା, ହେଲା କି? ଡ୍ରେସ୍ କପଡ଼ା, ତାପରେ ଅସ୍ତ୍ର ମୁଁ ଆଣିଛି, ସେଟା ଖାଲି ଯାହା ସିଲେଇ ହେବ। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଆଗକୁ ଦେଖିବେ, ସେୟାର କରିବି। ଦେଖନ୍ତୁ, ଏଇ ଡ୍ରେସ୍ ମାପରେ ଇଏ ଗୋଟେ ଅଲଗା ପ୍ରକାର ମାନେ ଡ୍ରେସ୍, ହେଲା କି?
ଏଇ ଡ୍ରେସଟା ଯେମିତି ବନେଇଛି ପ୍ରାୟ ମାନେ ପୁରା ଠିକ୍ ସେଇଭଳି ଭାବରେ ଗୋଟେ ନୂଆ ଡ୍ରେସ୍ ଆଉ ଗୋଟେ ବନେଇବି, ମାନେ ଆରି ମାପରେ। ନାଇଁ, ଜଣେ ମ୍ୟାଡ଼ାମ୍ ଦେଇଥିଲେ ତାଙ୍କର ବନେଇବା ପାଇଁ ଡ୍ରେସଟା, ସେଥିପାଇଁ ଆରି ମାପରେ ହିଁ ହେବ। ଏଇ କପଡ଼ାରେ ହିଁ ଏଇ ଡ୍ରେସଟା ହେବ, ହେଲା କି? ଦେଖିପାରୁଥିବେ, ଏଇ ଡ୍ରେସଟା କପଡ଼ା ବହୁତ ସୁନ୍ଦର କପଡ଼ା, ପ୍ରିଣ୍ଟ ବାଲା, ଭଲ ଲାଗୁଛି କପଡ଼ାଟା ହାତକୁ। ଯଦି ଏଇ କପଡ଼ା, ହଁ, ଆଉ ଏଇ କପଡ଼ା ଡ୍ରେସ୍ ବି କେତେ କ'ଣ ନେବେ? ଅସ୍ତ୍ର ମୁଁ ପକାଇଲେ ଯେହେତୁ ରଖୁଛି 400 ଟଙ୍କା, ହେଲା କି? କାହିଁକିନା ଅସ୍ତ୍ର ପଡ଼ିବ ଆମର 2 ମିଟର, ସେଥିପାଇଁ 400 ଟଙ୍କା। ଖାଲି ଡ୍ରେସ୍ ଉପର ଯେଉଁଟା ସିଲେଇ କରିବେ, ପ୍ୟାଣ୍ଟଟା ତ ମାନେ ଏଇଟା ଏଇ ଡିଜାଇନ୍ ଡ୍ରେସ୍ ହେବ। ଯଦି କୁର୍ତ୍ତୀ ହେଇଥାନ୍ତା ତାହେଲେ କମ୍ ପ୍ରାଇସ୍ ଆସିଥାନ୍ତା। ଯେହେତୁ ଆମର ଏଇ ପ୍ରକାର ଡ୍ରେସ୍ଟା ନା, ମାନେ ଯେମିତି ସାୟା କଟା ହେଉଛି, ଏଇଟା ଅମ୍ବ୍ରେଲା ଡ୍ରେସ୍ ସାଙ୍ଗମାନେ। ଅମ୍ବ୍ରେଲା ଡ୍ରେସ୍ରେ ମାନେ କ'ଣ ସିକ୍ସ କଲି ଟାଇପ୍ର ଆମର କଟିଂ ହେଇଛି, ହେଲା କି? ସିକ୍ସ କଲି ଟାଇପ୍ର ଆମର କଟିଂ ହେଇଛି। ତାପରେ ଆମର ପାଇପିଂ ଲାଗିଛି ସବୁଆଡ଼େ। ଏଇ ଟାଇପ୍ର ଆମର ହିଁ ସିଲେଇ ହେବ। ବୋଟ୍ ନେକ୍ ଟାଇପ୍ର ମାନେ କଟିଂ ହେଇଛି ତାର। ସିକ୍ସ କଲି ପେଟିକୋଟ୍ ଯେମିତି ସାୟା ଯେମିତି କଟିଂ ହେଉଛି, ଏ ଡ୍ରେସ୍ ସେମ୍ ଟାଇପ୍ର କଟିଂ ହେବ, କିନ୍ତୁ ତାର ମେଥଡ଼ ଅଲଗା। ନିହାତି ଭାବରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି କ'ଣ କେମିତି ଆପଣମାନେ କଟିଂ କରିବେ, କେମିତି କ'ଣ ଷ୍ଟିଚିଂ କରିବେ। ଆର ବି ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିକି ଶିଖିପାରିବେ। ଯେଉଁମାନେ ଶିଖିବାକୁ ଚାହୁଁଥିବେ ନିହାତି ଭାବରେ ଶିଖିପାରିବେ, ହେଲା କି? ତାପରେ ଦେଖିଲେ ତ, ଆହୁରି ଅସ୍ତ୍ର ଫସ୍ତ୍ର କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ହଁ, ଯଦି ବ୍ଲାଉଜ୍ ଫର୍ମା ଯଦି ନେବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଉପରେ ନମ୍ବର ଅଲରେଡ଼ି ଆପଣମାନଙ୍କୁ ଦେଇଛି। ଆପଣମାନେ ଚାହିଁଲେ ବ୍ଲାଉଜ୍ ଫର୍ମା ଅର୍ଡ଼ର କରିପାରିବେ। ଆଉ ବ୍ଲାଉଜ୍ ଫର୍ମାରେ ବି ଯେହେତୁ ଆମର ଅଫର୍ ଅଛି ସାଙ୍ଗମାନେ, ଯେଉଁମାନେ ସବୁ ଛଅଟା ବ୍ଲାଉଜ୍ ଫର୍ମା ମିନିମମ୍ ଅର୍ଡ଼ର ଆମର ଛଅଟା ବ୍ଲାଉଜ୍ ଫର୍ମା। ଯଦି ତାଠାରୁ ଯଦି ଆପଣ ଯଦି ଅଧିକା ନେବେ, ମାନେ ଆଠଟା ନେଲେ ଆପଣମାନଙ୍କୁ ଅଫର୍ ଦିଆଯାଉଛି, କୁର୍ତ୍ତୀ ଗୋଟେ ଫାର୍ମା ଦିଆଯାଉଛି, ହେଲା କି? ଆଉ ଯେଉଁମାନେ ଛଅଟା ଅର୍ଡ଼ର କରୁଛନ୍ତି, ସେଇଟା ଆମର ମିନିମମ୍ ଅର୍ଡ଼ର। ଆଉ ଯେଉଁମାନେ ଚାହୁଁଛନ୍ତି ଯେ କମ୍ ନେବା ଲାଗି, ମାନେ ତିନିଟା, ଚାରିଟା, ଦୁଇଟା, ଗୋଟେ, ଏସବୁ ଫାର୍ମା ମୁଁ ଦେଉନାହିଁ। କାହିଁକିନା ଯେହେତୁ ସେଇ ସେମ୍ ପ୍ରାଇସ୍ ପୋଷ୍ଟାଲ୍ ବାଲା ନେଉଛନ୍ତି, ଆପଣମାନେ କାହିଁକି ନ ନେବେ? ଛଅଟା ସାଇଜ୍ ହେଉ କିମ୍ବା ଆଠଟା ସାଇଜ୍ ହେଉ କିମ୍ବା 12ଟା ସାଇଜ୍, ଆପଣଙ୍କ ଚଏସ୍ ହିସାବରେ। ଛଅଟାରୁ ଅଧିକା ଚାହିଁବେ ମଗେଇ ପାରିବେ, ଯଦି ମାନେ ଛଅଟା ସାଇଜ୍ ଚାହିଁବେ ବି ମଗେଇ ପାରିବେ। ମିନିମମ୍ ଅର୍ଡ଼ର ଆମର ଛଅଟା ସାଇଜ୍, ହେଲା। ତାପରେ ଆକୁ ତ ସବୁ ଆପଣମାନଙ୍କ ସହିତ ସେୟାର କଲି ସାଙ୍ଗମାନେ। ଏବେ ଦେଖିବା ଆଉ କ'ଣ ଆସିଛି ସବୁ, ମାନେ ସିଲେଇ, ମାନେ କ'ଣ କ'ଣ ମୁଁ ଜିନିଷ ଆଣିଛି। ଆଉ ସବୁ ସିଲେଇ ଯେହେତୁ ଆହୁରି ବ୍ଲାଉଜ୍ ଫ୍ଲାଉଜ୍ କାମ ସବୁ ଆସିଛି, ସେପଟ ଘରେ ଅଛି। କିନ୍ତୁ ମୁଁ ଏତିକି ସାରା ଯେତିକି ମୋ ପାଖ ସାମ୍ନାରେ ପଡ଼ିଲା, ମୁଁ ଏତିକି ଆଣିଛି। ଆହୁରି ବହୁତ ସିଲେଇ ପଡ଼ିଛି, ହେଲା। ତାକୁ ଯେହେତୁ କରିନଥିଲି, ମାନେ ସିଲେଇ କରିନାହିଁ, ମାନେ ବ୍ଲାଉଜ୍ କଟିଂ କରିବି ସେସବୁ। ଆଉ ତାର ବି ଅସ୍ତ୍ର ଫସ୍ତ୍ର କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ରଖିଦେଉଛି, ହେଲା କି? ତାପରେ ଦେଖନ୍ତୁ, ଅସ୍ତ୍ର ଫସ୍ତ୍ର କ'ଣ କେତେ ପ୍ରାଇସ୍ ଦେଇକି ମୁଁ ଆଣିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଜାଣିଥିବେ, ଏଇ ଯେଉଁ ଆମର ତିନିଟା ବ୍ଲାଉଜ ସାଙ୍ଗମାନେ ତିଆରି ହେବ, ହେଲା, ତିନିଟା ବ୍ଲାଉଜ ଯାହା ତିଆରି ହେବ। ଆଉ ବାକି ରହିଲା ଅସ୍ତ୍ର ଫସ୍ତ୍ର ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଅସ୍ତ୍ର କ'ଣ କେତେ ପ୍ରାଇସ୍ ନେଉଛି, ଆପଣମାନେ କେଉଁ ବ୍ଲାଉଜରେ କେଉଁ କେଉଁ ଅସ୍ତ୍ର ପକାଇବେ ଆପଣମାନଙ୍କୁ କହିଦେବି। ଯେଉଁମାନେ ସବୁ ନୂଆ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଜରୁରୀ ଭିଡ଼ିଓଟି ଦେଖିବେ ସାଙ୍ଗମାନେ। ମାନେ ନୂଆ ନୂଆ ଯେହେତୁ ଶିଖୁଛନ୍ତି ନା, କ'ଣ କେତେ ମାନେ କେଉଁ ବ୍ଲାଉଜ୍ ପାଇଁ କେଉଁ କପଡ଼ା ପଡ଼େ, ଏଇ ଭିଡ଼ିଓରୁ ହିଁ ଆପଣମାନେ ଜାଣିପାରିବେ। ଏଇଟା ଯେହେତୁ ଆମର ବ୍ଲାଉଜ ଷ୍ଟିଚିଂ ହେବ, ମାନେ ତିନିଟା ବ୍ଲାଉଜ ତିଆରି ହେବ, ତା ପାଇଁ ମୁଁ କ'ଣ କ'ଣ ଆଣିଛି, ମାନେ ଅସ୍ତ୍ର ବି ଆହୁରି ବହୁତ ସାରା ବି ଅସ୍ତ୍ର ଆଣିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ, ଏଠି ଫଲ୍ସ ମୁଁ ତିନିଟା ଆଣିଛି, ହେଲା କି? ଇଏ ଗୋଟେ କଲର୍ର ଫଲ୍ସ ଦେଖାଯାଉଛି ଆପଣମାନଙ୍କୁ, ଇଏ ଗୋଟେ କଲର୍, ଆଉ ଗୋଟେ ଇଏ ଗୋଟେ କଲର୍ ଫଲ୍ସ ଆସିଯାଇଛି। ତାପରେ ଇଏ ଗୋଟେ ଅସ୍ତ୍ର ମାନେ ଫଲ୍ସ ଗୋଟେ ଇଏ ଗୋଟେ ଆସିଯାଇଛି। ୟାର ପ୍ରାଇସ୍ ରହୁଛି ସାଙ୍ଗମାନେ କେତେ ମୁଁ କହିଦେଉଛି ଆପଣମାନଙ୍କୁ। ଆପଣଙ୍କ ଆଡ଼େ କ'ଣ କେତେ ପ୍ରାଇସ୍? ଆର ପ୍ରାଇସ୍ ରହୁଛି 20 ଟଙ୍କା, ହେଲା କି? ଯେହେତୁ ଭଲ ପୁରା କଟନର, ସେଥିପାଇଁ 20 ଟଙ୍କା ନେଉଛନ୍ତି। ଆଠାରୁ କମ୍ ଯେଉଁଟା ଆସିବ ସେଇଟା 16 ଟଙ୍କା ଆସିଯାଉଛି। କିନ୍ତୁ ଯଦି ଭଲ ଏଇ ଯେଉଁ ଭଲଟା ଆମେ ଯେଉଁ ପକାଉଛି, ଏଇଟାକୁ ଆମର ଆସିଯାଉଛି 20 ଟଙ୍କା ପ୍ରାଇସ୍। ତାପରେ ଅସ୍ତ୍ର ଦେଖନ୍ତୁ, ଅସ୍ତ୍ର ଏଇଠି ବହୁତ ବଢ଼ିଆ ମାନେ ଅସ୍ତ୍ର ମାନେ ପୁରା କଟନର ମୋଟା ଅସ୍ତ୍ର, ବଢ଼ିଆ ଅସ୍ତ୍ରଟା। ମାନେ ଆପଣଙ୍କର ବ୍ଲାଉଜ ଚିରିଯିବ ପଛେ ବ୍ଲାଉଜ କପଡ଼ା, କିନ୍ତୁ ଅସ୍ତ୍ର କପଡ଼ା ଜମାରୁ ଭସ୍କିବ ନାହିଁ। ବହୁତ ବଢ଼ିଆ କପଡ଼ା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଏବେ। ବହୁତ ବଢ଼ିଆ ଅସ୍ତ୍ର କପଡ଼ା। ଆର ପ୍ରାଇସ୍ ରହୁଛି ଆମର ଏପଟେ 45 ଟଙ୍କା, ମାନେ ଗୋଟେ ମିଟରକୁ 45 ଟଙ୍କା। ଆପଣଙ୍କର କ'ଣ କେତେ ପ୍ରାଇସ୍ ନେଉଥିବେ?
ପ୍ରାୟ କୁହନ୍ତି, ମାନେ ଯେଉଁମାନେ ସବୁ ବ୍ଲାଉଜ ଫାର୍ମା ନେଉଛନ୍ତି, ସେମାନଙ୍କର ବହୁତ କମ୍ ପ୍ରାଇସ୍। କମ୍ ପ୍ରାଇସ୍ ମାନେ କ'ଣ ସାଙ୍ଗମାନେ, ସେଇଟା ଭଲ ଅସ୍ତ୍ର ଆସେନି, ହେଲା କି? ସେଇଟା ଆମର ମାନେ ଗାଁ ଟାଇପ୍ର ଯେଉଁ ସବୁ ମାନେ ମୋତେ କହୁଛନ୍ତି ଯେ ଆମର ଆଡ଼େ ଏତେ କମ୍ ପଇସା, ସେ ଅସ୍ତ୍ର କପଡ଼ା, ଏ ଅସ୍ତ୍ର କପଡ଼ା କ'ଣ ଦେଖିପାରୁଛୁ, ପୁରା କପଡ଼ା ସାଙ୍ଗରେ ସମାନ ରହୁଛି ଅସ୍ତ୍ର କପଡ଼ା। ସେଥିପାଇଁ ଆମର ଏପଟେ ବ୍ଲାଉଜ ପ୍ରାଇସ୍ ବି, ମାନେ ବ୍ଲାଉଜ ଯେଉଁମାନେ ସବୁ ଷ୍ଟିଚିଂ କରୁଛନ୍ତି, ବ୍ଲାଉଜ ପ୍ରାଇସ୍ ହେଭି ପ୍ରାଇସ୍ ରହୁଛି, ହେଲା କି? କାହିଁକିନା ଅସ୍ତ୍ର ନେଇକି, ଅସ୍ତ୍ର ଆମେ ତ କିଣୁଛୁ 45 ଟଙ୍କା ଲେଖା ନା, ସେଥିପାଇଁ ବ୍ଲାଉଜ ଏପଟରେ ଆମର ବହୁତ ପ୍ରାଇସ୍ ରହୁଛି। ଇଏ ଗୋଟେ ଅସ୍ତ୍ର ଗଲା। ଆହୁରି ଦେଖନ୍ତୁ, ଆଉ ଗୋଟେ ଆଣିଛି ପେଷ୍ଟିଂ ପେପର୍। ମାନେ ଏଇଟା ସବୁ ଡ୍ରେସ୍ରେ, ବ୍ଲାଉଜରେ ବି ଲାଗେ, ଡ୍ରେସ୍ରେ ବି ଲାଗେ। ଆ ମିଟର କ'ଣ କେତେ ମୋର ମନେ ପଡ଼ୁନି କେତେଟା, କିନ୍ତୁ ନିହାତି ଭାବରେ 25 ଟଙ୍କାର ମୁଁ ଅନୁମାନ ଅଛି, 25 ଟଙ୍କା ଭିତରେ ଆସିଛି, ହେଲା କି? ପେଷ୍ଟିଂ ପେପର, ଏଇ ପେପର ଆପଣମାନେ ଯଦି ଡ୍ରେସ୍ ଫ୍ରେସ୍ରେ ଲଗେଇବେ, ତାହେଲେ ଡ୍ରେସ୍ଟା ଆପଣମାନଙ୍କର ଯେଉଁ ବେକରେ ଯେଉଁଟା ଡ୍ରେସ୍ ଲଗାଯାଏ, ମାନେ ହେମିଂ ଯେଉଁଟା କରାଯାଏ, ହେଲା କି? ଏଇଟା ଆମର 25 ଟଙ୍କା ସାଙ୍ଗମାନେ। ମାନେ ଡ୍ରେସ୍ରେ ଲଗାଯାଇପାରିବ ବି, ମାନେ ବ୍ଲାଉଜରେ ଲଗେଇଲେ ଆପଣମାନେ ବହୁତ ସୁନ୍ଦର ଲାଗିବ, ମାନେ ଫିନିସିଂ ଦେଖାଯିବ ଆପଣଙ୍କର, ହେଲା କି? ତାପରେ ଦେଖନ୍ତୁ, ଏଇଠି ଆମର ସୂତା ସବୁ, ସୂତା ତ ବହୁତ ସାରା ଆମର ଅଛି ସବୁ କଲର୍, କିନ୍ତୁ ମୁଁ ସେମିତି ପୁଣି ଥରେ ନେଇ ଆସିଲି ସୂତା। ଆଉ ଗୋଟେ ଦେଖନ୍ତୁ, ସୂତା ତ ଜାଣିଥିବେ, ଆପଣଙ୍କ ଆଡ଼େ ବି ସେଇ ସେମ୍ ପ୍ରାଇସ୍ ରହୁଛି। ଆଉ ଦେଖନ୍ତୁ, ମେଜର ଟେପ୍ ଫିତା, ଏଇଟା ବହୁତ ବଡ଼ ମେଜରମେଣ୍ଟ ଫିତା ସାଙ୍ଗମାନେ। କାହିଁକିନା ଯେହେତୁ ମୋର ଗୋଟେ ମେଜରମେଣ୍ଟ ଫିତା ଯେହେତୁ ଅଛି ଗୋଟେ ୟେଲୋ କଲର୍ର, ସେଇଟା ମୁଁ କ'ଣ ବ୍ଲାଉଜ ଫାର୍ମା ଯେତେବେଳେ କଟିଂ କରୁଛି ନା, ସେଇଟା ପୁରା ମାନେ ଏଇ ଯେଉଁ ମାନଙ୍କର ସବୁ ବ୍ଲାକ୍ ହେଇଯାଉଛି, ହେଲା? କାହିଁକିନା ପେନ୍ ପେନସିଲ୍ରେ ଯେତେବେଳେ ମେଜରମେଣ୍ଟ ନେଉଛି ନା, ସେଥିପାଇଁ ବ୍ଲାକ୍ ହେଇଯାଉଛି। ସେଥିପାଇଁ ଏଇଟା ଖାଲି ମୋର ରଖିଛି, ଆଣିଛି, ମାନେ ଡ୍ରେସ୍ କପଡ଼ା, ଡ୍ରେସ୍ ହଉ ବ୍ଲାଉଜ ହଉ, କଟିଂ କରିବା ଏଥିରେ ମେଜରମେଣ୍ଟ କରିକି। ଆର ପ୍ରାଇସ୍ ରହୁଛି 20 ଟଙ୍କା, ହେଲା? ମାନେ ମେଜରମେଣ୍ଟ ଟେପ୍ର ଆମର ରହୁଛି 20 ଟଙ୍କା। ହୁକ ରହୁଛି ଆମର, ଏଇଟା ଆମର ହୁକ ପ୍ୟାକେଟ୍, ହେଲା କି? ମାନେ ହୁକ ପ୍ୟାକେଟ୍ ଏଇଟା ରହୁଛି ସାଙ୍ଗମାନେ, ଏଇଟା 20 ଟଙ୍କା, ଏଇଟା 20 ଟଙ୍କା ପ୍ରାଇସ୍ ରହୁଛି। ତାପରେ ଦେଖନ୍ତୁ, ଇଏ ବି ସେଇ ଅସ୍ତ୍ର ଆଣିଛି, ଗୋଟିଏ ଅସ୍ତ୍ର। ଦେଖନ୍ତୁ, କେତେ ହାତକୁ କେତେ ସ୍ମୁଥ୍ ଲାଗୁଛି ଅସ୍ତ୍ର କପଡ଼ା, ବହୁତ ବଢ଼ିଆ, ପୁରା ଫିନିସିଂ କପଡ଼ା, ଅସ୍ତ୍ର କପଡ଼ା। ଆଉ ଯେଉଁମାନେ ସବୁ କହୁଛନ୍ତି ଆମେ କମ୍ ପ୍ରାଇସ୍ରେ ଆଣି ଲଗେଇଦେବୁ, କମ୍ ପ୍ରାଇସ୍ରେ ଆଣି ଲଗେଇଲେ କ'ଣ ସାଙ୍ଗମାନେ, ମାନେ ଅସ୍ତ୍ର ତ ହଁ କମ୍, ମାନେ କମ୍ ପଇସାରେ ଦେଇକି ନେଇ ଆସିବେ, ଗୋଟେ ବ୍ଲାଉଜ ଫିଟିଂ କରିଦେବେ, କିନ୍ତୁ ଯେଉଁ କଷ୍ଟମର ପିନ୍ଧିବେ ସେ ବ୍ଲାଉଜଟା ତାଙ୍କର ମାନେ ଭସ୍କିଯିବ, ହେଲା? ଥରେ ଦୁଇଥର ପିନ୍ଧିବେ, ଭସ୍କିଯିବ। ସେଥିପାଇଁ ଆମେ ଏପଟରେ ସବୁ ଭଲ ଭଲ ଅସ୍ତ୍ର ପକେଇଥାଉ। ହେଲା, ଦେଖିପାରୁଥିବେ, ଏଇ ଗୋଟେ ଅସ୍ତ୍ର ଗଲା, ତାପରେ ଇଏ ବି ଗୋଟେ ଆମର ଅସ୍ତ୍ର ଗଲା, ହେଲା କି? ଏତେ ସାରା ଆମର ଅସ୍ତ୍ର ସବୁ ଆସିଯାଇଛି। ଆହୁରି ବି ଅସ୍ତ୍ର ଆଣି ନାହିଁ, ତ ଟିକେ ଆଣିବି ସାଙ୍ଗମାନେ। ଆଉ ଯାଇନାହିଁ ଯେହେତୁ, ଯାଇକିରି ଆଣିବି ଆହୁରି ଅସ୍ତ୍ର ସବୁ, ମାନେ ଶାଢ଼ୀ ଫଲ୍ସ ଆଉ ସିଲେଇ ଜିନିଷ ବହୁତ କିଛି ଆଣିବି। ଯାହା ଏତିକି ଆଣିଥିଲି ଆଜି ଆପଣମାନଙ୍କ ସହିତ ସେୟାର କଲି, ନିହାତି ଭାବରେ ଆପଣମାନେ ଜାଣିଥିବେ। ଆଉ ହଁ, ବ୍ଲାଉଜ ଫାର୍ମା କେତେଟା ଅର୍ଡ଼ର ଅଛି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଆପଣଙ୍କ ଆଡ଼େ ସବୁ କ'ଣ କେତେ ପ୍ରାଇସ୍, ମାନେ ଅସ୍ତ୍ର କପଡ଼ା, ନିହାତି ଭାବରେ ଆପଣମାନେ ମୋତେ ଜଣାଇ ପାରିବେ ସାଙ୍ଗମାନେ। ମାନେ ହୁକର ପ୍ରାଇସ୍ କ'ଣ କେତେ, ଅସ୍ତ୍ରର ପ୍ରାଇସ୍ କ'ଣ କେତେ ରହୁଛି, ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଦେଖନ୍ତୁ, ଏଥର ସାରା ତ ଆମର ତ ଗଲା ସବୁ ବ୍ଲାଉଜ, ଡ୍ରେସ୍ ଏସବୁ ଗଲା, ହେଲା କି? ତାପରେ ବ୍ଲାଉଜ ଫାର୍ମା ଏଇଠି କେତେଟା ଅର୍ଡ଼ର ଆସିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଫାଇଭଟା, ଛଅଟା, ସାତଟା। ଆଜି ଯେହେତୁ ସାତଟା ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ, ବ୍ଲାଉଜ ଫାର୍ମା, ଡ୍ରେସ୍ ଫାର୍ମା ସବୁ ଆ ଭିତରେ ପ୍ୟାକିଂ ହେଇଯାଇଛି। କାଲି ଯେହେତୁ 9:30 ସୁଦ୍ଧା ସମସ୍ତଙ୍କର ପୋଷ୍ଟାଲ ହେଇଯିବ, 9:30 କିମ୍ବା 10ଟା ଭିତରେ ସମସ୍ତଙ୍କର ପୋଷ୍ଟାଲ ହେଇଯିବ। ଯେଉଁମାନେ ବି ସବୁ ଅର୍ଡ଼ର କରିଛନ୍ତି, ସେମାନେ ନିହାତି ଭାବେ କନଫର୍ମ ହେଇଯିବେ ଯେ କାଲି ଆପଣଙ୍କର ହ୍ୱାଟ୍ସଆପ୍ ସବୁ ଚେକ୍ କରିଦେବେ ଯେ ଆମର ହଁ ପୋଷ୍ଟାଲ ହେଇଯାଇଛି। ଆଉ ହଁ, କାଲି ଯେଉଁମାନେ ସବୁ ଅର୍ଡ଼ର କରିଥିଲେ, ମାନେ କାଲି ଯେଉଁମାନଙ୍କର ସବୁ ପୋଷ୍ଟାଲ ହେଇଯାଇଥିଲା, ସେମାନେ ବି ତାଙ୍କ କତିରେ ସବୁ ପହଞ୍ଚି ଗଲେଣି ଅଲରେଡ଼ି, ସେମାନେ ଜଣେଇ ସାରିଲେଣି। ଆଉ ବାକି ଯାହା ଏବେ ଯାହା ଯିବ, ମାନେ କାଲି ଯେଉଁଟା ଯିବ, ଆପଣମାନେ ନିହାତି ଭାବରେ ମୋତେ ଜଣେଇବେ, ହେଲେ ପାଇଗଲେ ମୋତେ ଜଣେଇବେ। ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ଏଇଟା ଗୋଟେ ଆସିଛି ମୟୂରଭଞ୍ଜରୁ, ଏଇଟା ମୟୂରଭଞ୍ଜରୁ ଆସିଛି ଗୋଟେ, ଏଇଟା ଗୋଟେ ମୟୂରଭଞ୍ଜରୁ ଆସିଛି। ଆଉ ମାନେ ସାତଟା ଡିଷ୍ଟ୍ରିକ୍ଟ ଦେଖୁଛି ଖାଲି ସବୁ ମୟୂରଭଞ୍ଜର ଗୋଟେ ଅଛି ଆମର ମୟୂରଭଞ୍ଜ, ଆଉ ଗୋଟେ କେଉଁଝର, ଆଉ ଗୋଟେ ଏମିତି ଆମର ମିଶିକି ସାତଟା ଅର୍ଡ଼ର ଆସିଛି ସାଙ୍ଗମାନେ। ମୟୂରଭଞ୍ଜ, କେଉଁଝର, ସାଲେପୁର, ଆଉ ଗୋଟେ ଆମର ଜଗତସିଂହପୁର, ଆଉ ଗୋଟେ ଆମର ପଟ୍ଟାମୁଣ୍ଡାଇ ଆଳି ସାଙ୍ଗମାନେ। ଏମିତି ମିଶିକିରି ସବୁ ଅର୍ଡ଼ର ଆସିଛି, ସାତଟା ଅର୍ଡ଼ର। ନିହାତି ଭାବରେ ଆପଣମାନେ ତ ଜାଣିସାରିଥିବେ କ'ଣ କ'ଣ ସବୁ ମୋର ଆସିଛି ସବୁ ସିଲେଇ, ଆପଣମାନଙ୍କ ସହିତ ନିହାତି ଭାବରେ ତ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ। ଆଉ ଗୋଟେ ଗୋଟେ ଆପଣମାନେ ଯଦି ବ୍ଲାଉଜ ଫାର୍ମା ଯଦି ନେବା ଲାଗି ଚାହୁଁଥିବେ, ଆପଣମାନେ ନମ୍ବର ଅଛି ଅଲରେଡ଼ି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। କାରଣ ଏବେ ଯେହେତୁ ଅଫର୍ ଅଛି, 6ଟା ସାଇଜ୍ ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିପାରିବେ। ଯଦି 8ଟା ସାଇଜ୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡ୍ରେସ୍ ଫର୍ମା ଗୋଟେ ଏକ୍ସଟ୍ରା ଦିଆଯିବ। ଆଉ ଯେଉଁମାନେ ସବୁ 12ଟା ସାଇଜ୍ ପୁରା ବ୍ଲାଉଜ ଫର୍ମା ନେବେ, ଆପଣମାନେ ବି ନେଇପାରିବେ। ଯିଏ ଯେତିକିଟା ଚାହିଁବେ ବ୍ଲାଉଜ ଫର୍ମା ନେଇପାରିବେ, କିନ୍ତୁ 6ଟାରୁ ତଳକୁ ଦେଉନାହିଁ ସାଙ୍ଗମାନେ। ସରି ସାଙ୍ଗମାନେ, ସମସ୍ତଙ୍କୁ ଯେଉଁମାନେ ସବୁ ଫୋନ୍ କରୁଛନ୍ତି ଯେ ଆମକୁ କମ୍ 2ଟା, ଗୋଟେ କି 3ଟା ଏମିତି ଦିଅନ୍ତୁ, ସେମିତି ମୁଁ ଦେଉନାହିଁ। ଯେତିକିଟା ଦେଉଛି ଆପଣମାନଙ୍କ ସହିତ ସେୟାର କରିଦେଲି, ଜାଣିସାରିଥିବେ ଆପଣମାନେ ଅଲରେଡ଼ି। ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।